ପାଳଲହଡା ପୋଲିସ୍ ଦ୍ବାରା 20 ଗାଈ ଉଦ୍ଧାର। ଆଜି ସକାଳ ଭୋର 4ଟା 30ରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଳଲହଡା ପୋଲିସ ମାନ୍ୟବର ଆଇଆଇସି ଶ୍ରୀଯୁକ୍ତ ପାରାଉ ଟୁଡୁଙ୍କ ନେତୃତ୍ୱରେ ଏକ ଟ୍ରକରେ ଚାଲାଣ ହେଉଥିବା 20ଟି ଗୋରୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ସ୍ଥାନୀୟ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟଙ୍କ ସକ୍ରିୟ ଉପସ୍ଥିତିରେ ଗୋରୁମାନଙ୍କୁ ଖାଦ୍ୟ ପାନୀୟ ତଥା ଚିକିତ୍ସା କରାଯାଇଅଛି। ଏମିତି ଗୋରୁ ଚାଲାଣ ପାଇଁ ବର୍ତ୍ତମାନ ପାଳଲହଡ଼ାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଅଛନ୍ତି ପାଳଲହଡା ସବ୍ ଡିଭିଜନ ପୋଲିସ ଥାନାରେ। ଆମ ସାଥିରେ ଆଜିର ଅତିଥି ଅଛନ୍ତି ଆଇଆଇସି ସାର୍। ଆସନ୍ତୁ, ଆମେ ଗତ ରାତିରେ ଜବତ ହୋଇଥିବା ଗାଈ ବୋଝେଇ ଟ୍ରକ୍ ବିଷୟରେ ଆମେ ସମ୍ୟକ ସୂଚନା ପାଇବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଯୋଉ ଗାଡ଼ିକୁ ଜବତ କଲେ, ଯୋଉ ଗାଈକୁ ଜବତ କଲେ, ତା ବିଷୟରେ କିଛି ମନ୍ତବ୍ୟ ଆମ ଦର୍ଶକ ବନ୍ଧୁଙ୍କୁ ଅବଗତ କରାନ୍ତୁ।
ଗତକାଲି ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ, ଏମିତି ଗୋଟେ ଟ୍ରକ୍ ଗାଈ ଲୋଡେଡ଼ ହେଇକି ଆସୁଛନ୍ତି ସମ୍ବଲପୁର ସାଇଡ଼ରୁ। ରାତିରେ ପ୍ରାୟ 12:30 ବେଳେ ଖବର ପାଇଲୁ। ଆମେ କଇଁସାରିପାଲି ଛକ ପାଖରେ ତାକୁ ୱେଟ୍ କରି ରହିଥିଲୁ, କିନ୍ତୁ ସେ ବି ଯେମିତି ଖବର ପାଇଗଲା ଆଉ ଆସିଲାନି। ପୁଣି ଆମେ ଥାନାକୁ ପଳେଇ ଆସିଲୁ। ନେକ୍ସଟ ଟାଇମ୍ 4:30 ବେଳେ ଖବର ପାଇଲୁ, ସେ ଗାଡ଼ିଟା ଆସିକି ଖପନ ପାଖରେ ହେଇଗଲୁ। ଆମେ ସାଙ୍ଗେ ସାଙ୍ଗେ ଓଭର ବ୍ରିଜ୍ ପାଖକୁ ଗଲୁ, ସେଠି ଗାଡ଼ିଟାକୁ ଅଟକେଇଲୁ। ସେଥିରେ ଗାଡ଼ି ଭେରିଫାଇ କଲୁ। ସେଥିରେ 20ଟା 19ଟା ବଳଦ, ଗୋଟେ ଗାଈ ଥିଲା। ସେ ଟ୍ରକ୍କୁ ଡ୍ରାଇଭର, ହେଲ୍ପରକୁ ବି ସେଇଠୁ ଆମେ ଡିଟେନ୍ କଲୁ, ଥାନାକୁ ନେଇ ଆସିଛୁ ଏବଂ ସେଗୁଡ଼ାକ ସବୁ ସରପଞ୍ଚକୁ ଜିମା ଦିଆହେଇଯାଇଛି।
ଗୋମାତାର ଉଦ୍ଧାର ପାଇଁ ପାଳଲହଡା ପୋଲିସକୁ, ସ୍ପେଶାଲି ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ପ୍ରସାଦ ଦ୍ୱିବେଦୀ, ଆର୍ ଭଏସ ନ୍ୟୁଜ୍, ପାଳଲହଡା।